Hello everyone, welcome on my channel Arohi Official Study. ଆଜିର ଟପିକ୍ଟି ହେଉଛି physical geography of world and India. So friends, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ମୋ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1 କ୍ୱେଶ୍ଚିନ୍ ଦିଆଯାଇଛି ଦେଖ, which state has smallest land area? କେଉଁ ରାଜ୍ୟର ଲ୍ୟାଣ୍ଡ ଏରିଆ କମ୍ ଅଛି? କେଉଁଟା କ'ଣ କ'ଣ ହେବ? କ'ଣ ହେବ? ଫର୍ଷ୍ଟ ଅପସନ୍ ଦିଆହେଇଛି ଗୋଆ, ସେକେଣ୍ଡ ହେଲା ନାଗାଲ୍ୟାଣ୍ଡ, ଥାର୍ଡ଼ ହେଲା ସିକିମ୍, ଫୋର୍ଥ ହେଲା ତ୍ରିପୁରା। ଏଇଟା ହେଇଯିବ ଗୋଆ, ବୁଝିଲ? Goa has smallest land area, ବୁଝିଲ? ତ ତାର କେତେ ସ୍କୋୟାର କିଲୋମିଟର ଅଛି? ଏଇଟା ଅଛି 3702 kilometre, square kilometre, ବୁଝିଲ? ସ୍କୋୟାର କିଲୋମିଟର ମନେ ରଖିଲ। ଆଉ ଲାର୍ଜେଷ୍ଟ ଷ୍ଟେଟ୍ କ'ଣ ହେବ କୁହ? ଲାର୍ଜେଷ୍ଟ ଷ୍ଟେଟ୍ କ'ଣ ହେବ? ଲାର୍ଜେଷ୍ଟ ଷ୍ଟେଟ୍ ହେବ ରାଜସ୍ଥାନ। ସେଟା କେତେ କିଲୋମିଟର ସ୍କୋୟାର ଅଛି? ରାଜସ୍ଥାନ ଅଛି ଏଇଟା 3, ବୁଝିଲ? ଏତିକି ଅଛି ସ୍କୋୟାର କିଲୋମିଟର। ତ ଏଇଟା ମନେ ରଖିଲ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, the climate of India is mainly tropical because, ମାନେ ଆମ ଭାରତର ଯେଉଁ ପାଣିପାଗ ସେଟା ଟ୍ରପିକାଲ କାହିଁକି, କାହା ପାଇଁ, ମାନେ ତା'ର କାରଣ କ'ଣ? ସେଟା ହେଲା ଅପସନ୍ 1 ଦିଆହେଇଛି of the location of the Himalayas in its north, ମାନେ ନର୍ଥରେ ଆମର ଯେଉଁ ହିମାଲୟର ଲୋକେସନ୍, ମାନେ ହିମାଲୟ ଅଛି ବୋଲିକି major part of India lies within the tropics of the, ତାପରେ ଥାର୍ଡ଼ ଦେଖ, of the overpowering influence of India Ocean, fourth ହେଲା of the seasonal influence of jet streams. ତ କ'ଣ ହେବ? ଆମର ଭାରତର ପାଣିପାଗ କାହା ଉପରେ ଡିପେଣ୍ଡ, ଟ୍ରପିକାଲ କାହିଁକି? ୟାର ଆନ୍ସର୍ ହେଇଯିବ A. The climate of India is mainly tropical because of the location of the Himalayas in its north. ବୁଝିଲ? ତ ଏଇଟା ମନେ ରଖ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଚାଲ 3 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, the two volcanic islands in the Indian territory are, କ'ଣ ହେବ? ଆମର ଦୁଇଟା ଯେଉଁ ଆଗ୍ନେୟଗିରି ଅଛି ସେଟା ଯାକ କ'ଣ କ'ଣ? ଫର୍ଷ୍ଟ ଅପସନ୍ ଦିଆହେଇଛି କାବରବତୀ ଆଣ୍ଡ ନ୍ୟୁମୁର, ସେକେଣ୍ଡ ହେଲା ବିତ୍ର ଆଣ୍ଡ କାବରତୀ, 3 ନମ୍ବର ଅଛି ପାମ୍ବନ ଆଣ୍ଡ ବରେନ୍, 4 ଅଛି ନାର୍କୋଡ୍ୟାମ୍ ଆଣ୍ଡ ବରେନ୍। ତ କ'ଣ ହେବ? ଏଇଟା ହେଇଯିବ ନାର୍କୋଡ୍ୟାମ୍ ଆଣ୍ଡ ବାରେନ୍, ବୁଝିଲ? ତ ଏଇଟା ଦେଖ, ଏଇଟା ତ ଜାଣିଲ ନାର୍କୋଡ୍ୟାମ୍ ଆଉ ବାରେନ୍ ହେଇଯିବ। ତାପରେ ଦେଖିବା, ଦେଖ ଏଠି ଆନ୍ସର୍ ଦିଆହେଇଛି, the two volcanic islands in the Indian territory are Narcondam and Barren. ମନେ ରଖ ଏଇଟା। Narcondam is a small volcanic island. Narcondam ଗୋଟେ ସ୍ମଲ୍ ଆଗ୍ନେୟଗିରି, ଆଉ ଏଇଟା ଦେଖାଯାଉଛି। ତାପରେ island located in the Andaman Sea, ଏଇଟା ଆଣ୍ଡାମାନ ସି ପାଖରେ ଦେଖାଯାଏ। ତାପରେ the island's peak rises to 710 meter above the mean sea level and it is form of andesite. ତାପରେ it is part of the Andaman Islands, the main body of which lies Approximately 124 kilometer, ଯେଉଁଟାକି 77 meter to the west. ତାପରେ Bahrain. Bahrain Island is an island located in the Andaman Sea, dominated by Barren volcano, the only confirmed active volcano in South Asia and the only active volcano along a chain of volcanoes from Sumatra to Myanmar. ବୁଝିଲ? ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଲା, among the union territories of India, which one has largest size? ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ଏଇଟା ତଳକୁ ପଳେଇଛି। ତ ଚାରିଟା ଅପସନ୍ ଦିଆହେଇଛି, ସେ ଏଇ ଯେଉଁ ଚାରିଟା ୟୁନିୟନ୍ ଟେରିଟୋରିଜ୍ ମଧ୍ୟରୁ ଆମର ଲାର୍ଜେଷ୍ଟ ସାଇଜ୍ କେଉଁଟା, ମାନେ largest territories of India କେଉଁଟା? ତ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ପଣ୍ଡିଚେରୀ। ଏଇଟା ହେବ ପଣ୍ଡିଚେରୀ, ବୁଝିଲ? ମନେ ରଖ। ତ largest union territories of India ହେଲା ପଣ୍ଡିଚେରୀ। ତ ଚାଲ ଆମେ ଦେଖିବା। Pondicherry is a union territory of India with four exclave district. ପଣ୍ଡିଚେରୀକୁ ପୁଡୁଚେରୀ ମଧ୍ୟ କୁହାଯାଏ, ବୁଝିଲ? କ'ଣ କୁହାଯାଏ? ପୁଡୁଚେରୀ। ବୁଝିଲ? ପୁଡୁଚେରୀ ମଧ୍ୟ କୁହାଯାଏ। ଆଉ ଏଇଟା ହେଲା Puducherry is a union territory of India with four exclave district. ୟାର ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା କି Puducherry district and Karaikal district, ଏ ଦୁଇଟା district surrounded by the state of Tamil Nadu ହେଲା। ତାପରେ Mahe district surrounded by the state of Kerala. ତାପରେ and Yanam district surrounded by the state of Andhra Pradesh, with Pondicherry district having the largest area. Pondicherry ହେଉଛି ତାର ଏରିଆ ବହୁତ ବଡ଼, ବୁଝିଲ? ଏମାନଙ୍କ ମଧ୍ୟରୁ, ଏଇ ଚାରିଟା ଭିତରୁ ପଣ୍ଡିଚେରୀ ଡିଷ୍ଟ୍ରିକ୍ଟର ଏରିଆ ବହୁତ ବଡ଼। ତ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, the Lakshadweep island are situated in. Lakshadweep island ଦ୍ୱୀପ କେଉଁଠି ଅଛି ଜାଣିଛ? କେଉଁଠି ଅଛି କୁହ? କେଉଁ ସି ପାଖରେ ଅଛି କୁହ? ଏଇଟା ହେଇଯିବ ଆରାବିଆନ୍ ସି। କ'ଣ ହେବ? ଆରାବିଆନ୍ ସି, ବୁଝିଲ? ତାପରେ ଦେଖିବା, ଏଇଟା ଆରାବିଆନ୍ ସି ହେଲା। ତ ଏଠି କ'ଣ ଦିଆହେଇଛି ଦେଖ। All islands are 220 to 440 kilometer away from the coastal city of Kochi in Kerala in the Emerald Arabian Sea. The natural landscapes, the sandy beaches, abundance of flora and fauna, and the absence of a rushed lifestyle enhance the mystique of Lakshadweep. ବୁଝିଲ? ମାନେ ଏଇଟା ହେଲା କୋଚି, ମାନେ କୋଚି ସିଟି ଅଛି କେରଳାର, ସେଇଠୁ 220ରୁ 440 କିଲୋମିଟର ଦୂରରେ ଅଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ବୁଝିଲ? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which foreign country is closest to Andaman Island? କେଉଁ ବିଦେଶୀ ଦେଶ ଯେଉଁଟାକି ଆଣ୍ଡାମାନ ଆଇଲ୍ୟାଣ୍ଡର ପାଖରେ ଅଛି, କେଉଁଟା ଅଛି? ଅପସନ୍ ଏ ଦିଆହେଇଛି ଶ୍ରୀଲଙ୍କା, ବି ଦିଆହେଇଛି ମିଆଁମାର, ସି ଅଛି ଇଣ୍ଡୋନେସିଆ ନା ପାକିସ୍ତାନ। କେଉଁଟା ହେବ? ଏଇଟା ହେଇଯିବ ମିଆଁମାର। ମିଆଁମାର ଆଣ୍ଡାମାନ ଆଇଲ୍ୟାଣ୍ଡର ପାଖରେ ଅଛି, ଯେଉଁଟାକି ଫରେନ୍ କଣ୍ଟ୍ରି, ବୁଝିଲ? ଏଇଟା ମନେ ରଖ। ତାପରେ 7 ନମ୍ବର ଦେଖ, Jharkhand doesn't share boundary with. Jharkhand କାହା ସହିତ ତାର ବାଉଣ୍ଡ୍ରି ସେୟାର କରୁନି? ଫର୍ଷ୍ଟ ଅପସନ୍ ଅଛି ୱେଷ୍ଟ ବେଙ୍ଗଲ, ସେକେଣ୍ଡ ହେଲା ଓଡ଼ିଶା, ଥାର୍ଡ଼ ହେଲା ଛତିଶଗଡ଼, ଫୋର୍ଥ ହେଲା ମଧ୍ୟପ୍ରଦେଶ। ତ କାହା ସହିତ ଝାଡ଼ଖଣ୍ଡ ତାର ବାଉଣ୍ଡ୍ରି ସେୟାର କରୁନି? କେଉଁଟା ହେବ?
କୁହ, ଟ୍ରାଏ କର କରିବା ପାଇଁ। କେଉଁଟା ହେବ? ମଧ୍ୟପ୍ରଦେଶ, ବୁଝିଲ? ଏଇଟା ହେଇଯିବ, ୟାର ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। Jharkhand doesn't share boundary with Madhya Pradesh. କେମିତି ଦେଖ, ଝାଡ଼ଖଣ୍ଡର ଇଷ୍ଟରେ ଅଛି, ଇଷ୍ଟରେ କ'ଣ ଅଛି? ୱେଷ୍ଟ ବେଙ୍ଗାଲ, ବୁଝିଲ? ୱେଷ୍ଟ ବେଙ୍ଗାଲ ଅଛି। ତାପରେ ତାର ସାଉଥରେ ଓଡ଼ିଶା ରହିଗଲା, ଏଇଟା ସାଉଥରେ, ବୁଝିଲ? ତାପରେ ତାର ୱେଷ୍ଟରେ ଅଛି ଛତିଶଗଡ଼, ଛତିଶଗଡ଼ ହେଇଯିବ ୱେଷ୍ଟରେ, ଆଉ ନର୍ଥ ୱେଷ୍ଟରେ ହେବ ଉତ୍ତରପ୍ରଦେଶ, ତାର ନର୍ଥ ୱେଷ୍ଟରେ ହେବ ଉତ୍ତରପ୍ରଦେଶ। ତ ଚାଲ ଆମେ ଦେଖିବା, ୟାର ଆନ୍ସର୍ ତ ଆମେ ଜାଣିଗଲୁ, Jharkhand doesn't share boundary with Madhya Pradesh. ତ ଚାଲ ଆମେ ମ୍ୟାପ୍ ଦେଖିବା, ୟାର ମ୍ୟାପ୍ ଦେଖିବା କ'ଣ ଦିଆହେଇଛି। ତ ମ୍ୟାପ୍ ଦେଖ, ଏଠି କ'ଣ ଦିଶୁଛି? ଏତେ କ୍ଲିଅର୍ ତ ଦିଶୁନଥିବ। ଦେଖ, ଏଇଟା ହେଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ମ୍ୟାପ୍। ତ ଇଷ୍ଟରେ କ'ଣ ଦେଖାଉଛି? ଇଷ୍ଟରେ କ'ଣ ଅଛି? ୱେଷ୍ଟ ବେଙ୍ଗାଲ ଅଛି। ଏଇଟା ଦେଖ, ୱେଷ୍ଟ ବେଙ୍ଗାଲ। ଆଉ ତାର ନର୍ଥ ୱେଷ୍ଟରେ କ'ଣ ଅଛି? ଏଇଟା ଅଛି ଛତିଶଗଡ଼। ଛତିଶଗଡ଼ ନୁହଁ, ଏଇଟା ୱେଷ୍ଟ ଅଛି। ଏଇଟା ହେଲା ୱେଷ୍ଟରେ ଅଛି ଛତିଶଗଡ଼। ଏଇଟା ହେଲା ଇଷ୍ଟ ୱେଷ୍ଟ ବେଙ୍ଗଲ, ଆଉ ଏଇଟା ୱେଷ୍ଟ ଛତିଶଗଡ଼, ବୁଝିଲ? ଆଉ ତାର ସାଉଥରେ କ'ଣ ଅଛି ଦେଖ, ଏଇଟା ଓଡ଼ିଶା। କ୍ଲିଅର୍ ତ ଦିଶୁନଥିବ, ହେଲେ ବି ଜାଣିପାରୁଛ କି ନାହିଁ? ଓଡ଼ିଶା ଅଛି। ତାପରେ ଦେଖିବା, ବିହାର ଅଛି, ବିହାର ଅଛି ତାର ନର୍ଥରେ, ବୁଝିଲ? ଏଇଟା ହେଲା ବିହାର, ନର୍ଥରେ ଅଛି। ତାପରେ ଦେଖ, ଏଇଟା ହେଲା ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଅଛି ଇଷ୍ଟରେ। ତାର ଏଇଟା ଅଛି ଛତିଶଗଡ଼ ଅଛି ତାର ୱେଷ୍ଟରେ, ଆଉ ଓଡ଼ିଶା ଅଛି ତାର ସାଉଥରେ। ଏଇଟା ମନେ ରଖ, ଇଷ୍ଟ, ସାଉଥ, ୱେଷ୍ଟ, ତାପରେ ଏଇଟା ଅଛି ନର୍ଥରେ, ବୁଝିଲ? ତାପରେ ଝାଡ଼ଖଣ୍ଡର, ଏଇ ଝାଡ଼ଖଣ୍ଡର ଏରିଆ କେତେ କୁହ? ତାର ଏରିଆ ହେଇଯିବ ଦେଖ, ତାର ଏରିଆ ହେଲା 30,778 ସ୍କୋୟାର ମିଟର, ବୁଝିଲ? Square kilometre. ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ବୁଝିପାରିଲ ତ? ଝାଡ଼ଖଣ୍ଡ କାହା ସହିତ ସେୟାର କରୁନି? Jharkhand doesn't share boundary with କାହା ସହିତ? ଏଇଟା ତ ଆନ୍ସର୍ ପାଇଗଲ, ଏଇଟା ହେଲା ମଧ୍ୟପ୍ରଦେଶ। ଆଉ ଏଇ ତିନିଟା ଜାଣିଗଲ, ୱେଷ୍ଟ ବେଙ୍ଗଲ ତାର କେଉଁଠି ଅଛି, ଓଡ଼ିଶା କେଉଁଠି ଅଛି, ଛତିଶଗଡ଼ କେଉଁଠି ଅଛି, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦିଆଯାଇଛି, the state with the largest area under wasteland is. ଦେଖ, କେଉଁ ଷ୍ଟେଟ୍ର ତାର ଏରିଆ ମାନେ ସବୁଠୁ ବଡ଼ ଏରିଆ ଯେଉଁଟାକି ୱେଷ୍ଟଲ୍ୟାଣ୍ଡ, ତ କେଉଁଟା ହେବ? ଫର୍ଷ୍ଟ ଅଛି ଗୁଜୁରାଟ, ସେକେଣ୍ଡ ଅଛି ମଧ୍ୟପ୍ରଦେଶ, ଥାର୍ଡ଼ ଅଛି ଜାମ୍ମୁ କାଶ୍ମୀର ଆଣ୍ଡ ଫୋର୍ଥ ଅଛି ରାଜସ୍ଥାନ। ତ କ'ଣ ହେବ ଏଇଟା? ଏଇଟା ହେଇଯିବ Jammu and Kashmir. The state with the largest area under wasteland is Jammu and Kashmir, ବୁଝିଲ? ଯାହାକି ରାଜସ୍ଥାନରୁ ବି ଅଧିକା, ମାନେ ରାଜସ୍ଥାନର ୱେଷ୍ଟଲ୍ୟାଣ୍ଡ, ମାନେ ରାଜସ୍ଥାନର ୱେଷ୍ଟଲ୍ୟାଣ୍ଡ ଠାରୁ ବି ତାର ଏରିଆ ବହୁତ। ମନେ ରଖିଲ ଏଇଟା, the state with the largest area under wasteland is Jammu and Kashmir. Next question ଦେଖିବା। The largest population of scheduled tribes is in.
The largest population of scheduled tribes is in କ'ଣ ହେବ? ତାର ଅପସନ୍ ଦିଆହେଇଛି ଦେଖ। ଅପସନ୍ ଅଛି ହିମାଚଳ ପ୍ରଦେଶ, ବିରେ ମଧ୍ୟପ୍ରଦେଶ, ସିରେ ଅରୁଣାଚଳ ପ୍ରଦେଶ, ଡିରେ ସିକିମ୍। ତ କ'ଣ ହେବ? ମାନେ ଆମର ଯେଉଁ ST category ଅଛନ୍ତି, ସେମାନେ ମାନେ କେଉଁଠି ବହୁତ ଅଛନ୍ତି, କେଉଁ ଷ୍ଟେଟ୍ରେ ବହୁତ ଅଛନ୍ତି? ସେଇ କ୍ୟାଟେଗୋରୀର ଲୋକମାନେ କେଉଁଠି ଅଛନ୍ତି? କେଉଁଠି ଅଛନ୍ତି? ST କ୍ୟାଟେଗୋରୀର ଲୋକମାନେ କେଉଁ ଷ୍ଟେଟ୍ର ଅଧିକ ଅଛନ୍ତି? ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ ନା ଅରୁଣାଚଳ ପ୍ରଦେଶ ନା ସିକିମ୍? କେଉଁଠି ଅଛନ୍ତି? ଏଇଟା ହେଇଯିବ ମଧ୍ୟପ୍ରଦେଶ, ବୁଝିଲ? ତ ମଧ୍ୟପ୍ରଦେଶରେ ST କ୍ୟାଟେଗୋରୀର ଲୋକ ବହୁତ ଅଛନ୍ତି। ତ ତାର କେତେ ପରସେଣ୍ଟ ଅଛନ୍ତି? ଏଇଟା ହେଇଯିବ 152.3, ବୁଝିଲ? ଏଇଟା ମନେ ରଖ। ତ ST କ୍ୟାଟେଗୋରୀର ଲୋକ 152.3% ଅଛନ୍ତି ମଧ୍ୟପ୍ରଦେଶରେ। ତାପରେ SC କାଷ୍ଟର ଲୋକ କେଉଁଠି ଅଧିକ ଅଛନ୍ତି କୁହ? ଏଇଟା ତ ଏଇଟା ହେଇଗଲା। ତାପରେ ଦେଖ, ଆମେ ଦେଖିବା ST କାଷ୍ଟର କେଉଁଠି ଅଛନ୍ତି ବେଶୀ। SC କାଷ୍ଟର ଲୋକ ଅଛନ୍ତି ପଞ୍ଜାବରେ। କେତେ ପରସେଣ୍ଟ ଅଛନ୍ତି? 28.9%। ତ SC କାଷ୍ଟର ଲୋକ ପଞ୍ଜାବରେ ଅଧିକ ଅଛନ୍ତି ଆଉ ତାଙ୍କର ପରସେଣ୍ଟେଜ ହେଉଛି 28.9%, ବୁଝିଲ? ଆଉ ନେକ୍ସଟ ଦେଖ, ନେକ୍ସଟ ହେଲା ମିଜୋରାମ। ମିଜୋରାମରେ STର ପରସେଣ୍ଟେଜ କେତେ? ST ଲୋକ କେତେ ଅଛନ୍ତି? 94.5%, ବୁଝିଲ? ତ ମିଜୋରାମରେ ଅଧିକାଂଶ ଲୋକ ST କାଷ୍ଟର ଅଟନ୍ତି। ଆଉ ସବୁଠୁ SC କାଷ୍ଟର କମ୍ କେଉଁଠି ଅଛନ୍ତି, କେଉଁ ଷ୍ଟେଟ୍ରେ ଅଛନ୍ତି ଦେଖିବା। ଏଇଟା ମନେ ରଖିଲ, ମିଜୋରାମରେ ST କାଷ୍ଟର ଲୋକ 94.5% ଅଛନ୍ତି। ନେକ୍ସଟ ଦେଖ, ନେକ୍ସଟ ହେଲା ସବୁଠୁ ଲୋଏଷ୍ଟ SC କେଉଁଠି ଅଛନ୍ତି, ମାନେ ବହୁତ କମ୍ କେଉଁଠି ଅଛନ୍ତି, କେଉଁ ଷ୍ଟେଟ୍ରେ? ମାନେ ଅଛନ୍ତି ଗୋଆରେ। କେତେ ପରସେଣ୍ଟ ଅଛନ୍ତି? 0.04%, ବୁଝିଲ? 0.04% ଅଛନ୍ତି। ମନେ ରଖିଲ? ତ ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, the oldest mountains in India according to geographical history are, ମାନେ ସବୁଠୁ ପୁରାତନ ଶିଖର, ପୁରାତନ ଶିଖର କେଉଁଠି ଅଛି? ମାନେ ପୁରାତନ ପର୍ବତ, ପୁରାତନ ପର୍ବତ କେଉଁଠି ଅଛି? ଆମ ମାନେ ଆମର ଯେଉଁ ଭୂଗୋଳର ଇତିହାସ ହିସାବରେ ଆମର ସବୁଠୁ ପୁରାତନ ପର୍ବତ କେଉଁଠି ଅଛି? ମାନେ କେଉଁଟା, କେଉଁଟା? ଏକ ନମ୍ବର ହେଲା ସତପୁରୁଷ ନା ନୀଳଗିରି ନା ବିନ୍ଧ୍ୟାସ ନା ଆରବ ହିଲ୍ସ? କୁହ କ'ଣ ହେବ? ଏଇଟା ହେଇଯିବ ଆରବ ହିଲ୍ସ। ତ the oldest mountains in India according to geographical history are Arab Hills, ବୁଝିଲ? ତ ଦେଖ, ଇନ୍ ଲୋକାଲ ଲାଙ୍ଗୁଏଜ, ମାନେ ଲୋକାଲ ଲାଙ୍ଗୁଏଜରେ Arab Hills translates to line of peaks, ବୁଝିଲ? ଲୋକାଲ ଲାଙ୍ଗୁଏଜକୁ ଆରବ ହିଲ୍, ଲୋକାଲ ଲାଙ୍ଗୁଏଜରେ ଆରବ ହିଲ୍ସକୁ କୁହାଯାଏ line of peaks and spans a total length of 800 kilometer, covering the Indian states of Delhi. ଆମର ଯେଉଁ ଦିଲ୍ଲୀକୁ କଭର କରିଛି, ହେଲା, ବୁଝିଲ, ଏ ଆରବ ହିଲ୍ସ। ଆଉ ଏଇଟା ହେଲା ଟୋଟାଲ ଲେନ୍ଥ ଅଛି 800 kilometer, 800 kilometer length, ତାର ଲେନ୍ଥ ଅଛି 800 କିଲୋମିଟର, ବୁଝିଲ? ଏଇଟା ମନେ ରଖ। ଏଇଟା ତ ଆନ୍ସର୍ ଜାଣିଲ, ଆରବ ହିଲ୍ସ, ଏଇଟା ଆରବ ହିଲ୍ସ ହେବ।
ଜାଣିଲ, ଏଇଟା ଆରବ ହିଲ୍ସ ହେଲା ଆନ୍ସର୍। ଆଉ ଏଇଟା ମନେ ରଖିଲ। ତବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ନେକ୍ସଟ ଏତିକି ହିଁ ଆଜି ପଢ଼ିବା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ। Thank you for watching my video.